ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ବାହୁଡ଼ା ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ମୋର ସ୍ୱରଚିତ କବିତା ବାହୁଡ଼ିବେ ପ୍ରଭୁ କବିତାଟି ଶୁଣିବାକୁ ଚାହୁଁଛି। ଆପଣମାନଙ୍କୁ ଯଦି ମୋ କବିତା ଭଲ ଲାଗେ, ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବାହୁଡ଼ିବେ ପ୍ରଭୁ, ବାହୁଡ଼ିବେ ପ୍ରଭୁ ତାଙ୍କ ଶ୍ରୀ ମନ୍ଦିର, ବାହୁଡ଼ିବେ ପ୍ରଭୁ ତାଙ୍କ ଶ୍ରୀ ମନ୍ଦିର, ସାଥେ ପୁଣି ଯିବେ ଭଉଣୀ ଭାଇ। ଭକ୍ତ ସହ ଆଉ ରହିବନି ଭାବ, ଭକ୍ତ ସହ ଆଉ ରହିବନି ଭାବ, ମନ ଦୁଃଖ ସେଥିପାଇଁ, ଜଗାର ମନ ଦୁଃଖ ସେଥିପାଇଁ। ବରଷକୁ ଥରେ ବୁଲି ଆସିଥିଲା ମାଉସୀ ମା ଘରକୁ, ବରଷକୁ ଥରେ ବୁଲି ଆସିଥିଲା ମାଉସୀ ମା ଘରକୁ। 9 ଦିନ ହସ ଖୁସିରେ ବିତିଲା, ଭୁଲିଗଲା ସଂସାର ବୋଝକୁ, ଭୁଲିଗଲା ସଂସାର ବୋଝକୁ। ଅଭିମାନ କରି ରୁଷି ବସିଥିବେ ଦୁଆର ମୁହଁରେ ମହାଲକ୍ଷ୍ମୀ ମା ଆମର, ମହାଲକ୍ଷ୍ମୀ ମା ଆମର। ଆସିବ ଯେବେ ଶ୍ରୀମନ୍ଦିରକୁ ତୁମେ, ଆସିବ ଯେବେ ଶ୍ରୀମନ୍ଦିରକୁ ତୁମେ, ପଥରୋଧ କରିବେ ସେ ତୁମର, ପଥରୋଧ କରିବେ ସେ ତୁମର। ତୁମେ ପରା ପ୍ରଭୁ ରସିକ ନାଗର, ତୁମେ ପରା ପ୍ରଭୁ ରସିକ ନାଗର, ଦେଖିବ କରୁଣ ଚାହାଣୀରେ, ଦେଖିବ କରୁଣ ଚାହାଣୀରେ, ମିଠା କଥା କହି ରସଗୋଲା ଦେବ ମାନଭଞ୍ଜନ ପାଇଁରେ, ମାନଭଞ୍ଜନ ପାଇଁରେ। ରସଗୋଲା ଖାଇ ମା ତରଳିବେ, ପଡ଼ିବେ ଯାଇ ତୁମ ପାଦରେ, ପଡ଼ିବେ ଯାଇ ତୁମ ପାଦରେ। ସ୍ନେହ ଭରା ହାତେ ପାଛୋଟି ନେବେ, ବସାଇବେ ରତ୍ନ ସିଂହାସନରେ, ବସାଇବେ ରତ୍ନ ସିଂହାସନରେ। ଏ ସାରା ଜଗତ ଅନାଇ ବସିବେ ପୁଣି ଆଉ ଏକ ବରଷ, ଏ ସାରା ଜଗତ ଅନାଇ ବସିବେ ପୁଣି ଆଉ ଏକ ବରଷ। ଭକତି ହୃଦୟ ରଥ ଟାଣି ଆଣି ରଖିବେ ମନ୍ଦିର ବାସ, ରଖିବେ ମନ୍ଦିର ବାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ କବିତା ଭଲ ଲାଗେ, ତ ପୁଣି ଥରେ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ, ନମସ୍କାର।